ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଶାସନ ଆପଣଙ୍କର, ପ୍ରଶାସନ ଆପଣଙ୍କର, 21 ବର୍ଷ ଗୋଟିଏ ରାଜନୈତିକ ଦଳ ଓଡ଼ିଶା ରାଜ୍ୟରେ ଶାସନ କରି ଆସିଛି। କାହିଁକି ଭୁବନେଶ୍ୱରବାସୀ ଏଇ ବର୍ଷା ସମୟରେ ଏଇ ଅବସ୍ଥାରେ ରହିବେ? ଏଥିରେ କୌଣସି ରାଜନୀତି ନାହିଁ। ମୁଁ ବାରମ୍ବାର କହିବି, ମୁଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସାଂସଦ ହିସାବରେ କଥା ହେଉନାହିଁ। ମୁଁ ଭାବୁଛି ପ୍ରତ୍ୟେକ ଭୁବନେଶ୍ୱର ନାଗରିକର ଅଧିକାର ଅଛି ପଚାରିବା ପାଇଁ ଯେ 21 ବର୍ଷ ଭିତରେ ରାଜନୈତିକ ଇଚ୍ଛା ଶକ୍ତି ପରିଲକ୍ଷିତ କାହିଁ ହେଲା ନାହିଁ? ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ 13ଟା ନ୍ୟାଚୁରାଲ ଷ୍ଟର୍ମ ୱାଟର ଡ୍ରେନ୍କୁ ହ୍ୟାଣ୍ଡଲ କରାଯାଉ, ଡିସ୍ପୋଜାଲ ପଏଣ୍ଟ ହଉ, ଆଉ ଟୋପେ ପାଣି ବି ଭୁବନେଶ୍ୱର ସହରରେ କୋଉଠି ନ ରହୁ। ଆଉ ବର୍ତ୍ତମାନ ବନ୍ଧୁଗଣ, ବକ୍ତବ୍ୟ ଶେଷ କଲା ପୂର୍ବରୁ ଗୋଟିଏ କଥା କହିବି। ଆମକୁ କପଡ଼ାରେ ରଫୁ ଦରକାର ନାହିଁ। ଯୋଉଠି ଛିଡ଼ି ଯାଇଛି ସେଠି ଆମକୁ ମରାମତି ଦରକାର ନାହିଁ। ଆମକୁ ନୂଆ କପଡ଼ା ତିଆରି କରିବାକୁ ପଡ଼ିବ। ଆଉ ଏଇ ନୂଆ କପଡ଼ା ତିଆରି କରିବା ପାଇଁ ରାଜ୍ୟ ସରକାରକୁ ଆମେ ଅନୁରୋଧ କରୁଛୁ। ଆଉ କମ୍ପ୍ରିହେନ୍ସିଭ ମାଷ୍ଟର ପ୍ଲାନ୍ କେବେ ହେବ, ପ୍ରଥମ। ଦ୍ୱିତୀୟ କଥା, 110 କୋଟି ଟଙ୍କା ଯେଉଁଟା ବିଏମ୍ସିକୁ ଦିଆହେଇଥିଲା କୁଆଡ଼େ ଗଲା, ତା ପାଇଁ ଆମକୁ ହ୍ୱାଇଟ୍ ପେପର ଦିଅନ୍ତୁ। ଆଉ ତୃତୀୟ କଥା, କେତେ ଦିନ ଭିତରେ ଡ୍ରେନେଜ ସମସ୍ୟାର ସମାଧାନ ହେବ, ଏଇଟା ବି ରାଜ୍ୟବାସୀକୁ କୁହନ୍ତୁ, ଭୁବନେଶ୍ୱରବାସୀକୁ କୁହନ୍ତୁ। ଏଇଟା ଆମ ସମସ୍ତଙ୍କର ଅଧିକାର।
Smile Gold Jewelers, oh.